ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି 2024 ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଚଳିତ ଆଇପିଏଲ୍ରେ ପ୍ରଥମ ଥର ପାଇଁ ନଜର ଆସିବେ ଜଣେ ଆଦିବାସୀ କ୍ରିକେଟର। ଚଳିତ ବର୍ଷ ଲାଗି ତାଙ୍କୁ ଗୁଜରାଟ ଟାଇଟନ୍ସ 3.60 କୋଟି ଟଙ୍କାରେ କିଣିଛି। ତେବେ ଏହି କ୍ରିକେଟରଙ୍କ ବାପା ଆଜି ବି ଏୟାରପୋର୍ଟରେ ସିକ୍ୟୁରିଟୀ ଗାର୍ଡ ଭାବେ କାମ କରୁଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଆଇପିଏଲ୍ କ୍ରିକେଟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଇପିଏଲ୍ରେ ଖେଳିବେ ଆଦିବାସୀ କ୍ରିକେଟର ରବିନ ମିଞ୍ଜ। ପ୍ରଥମ ଆଦିବାସୀ କ୍ରିକେଟର ଭାବେ ସେ ମଇଦାନକୁ ଓହ୍ଲାଇବେ। ହେଲେ ରବିନଙ୍କ ବାପା ଫ୍ରାନ୍ସିସ୍ ଜାଭିୟର ମିଞ୍ଜ ବିମାନ ବନ୍ଦରରେ ସିକ୍ୟୁରିଟୀ ଗାର୍ଡ କାର୍ଯ୍ୟ କରନ୍ତି। ସେ ବିମାନ ବନ୍ଦରରେ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଥିବାର ଦେଖନ୍ତି। ସେ ସବୁବେଳେ ଭାବୁଥିଲେ ଯେ ତାଙ୍କ ପୁଅ ଦିନେ ଏହି ସ୍ଥାନରେ ପହଞ୍ଚିବ। ବାପାଙ୍କର ଏହି ସ୍ୱପ୍ନ ଏବେ ପୂରଣ କରିବେ ରବିନ। ଚଳିତ ବର୍ଷ ଖେଳାଯିବାକୁ ଥିବା ଆଇପିଏଲ୍ 2024 ନିଲାମୀରେ ରବିନ ମିଞ୍ଜଙ୍କୁ ଗୁଜରାଟ ଟାଇଟନ୍ସ କିଣିଛି। ଏହି ଆଇପିଏଲ୍ରେ ଖେଳିଲେ ରବିନ ହେବେ ପ୍ରଥମ ଆଦିବାସୀ କ୍ରିକେଟର। ଏଣୁ ବର୍ତ୍ତମାନ ତାଙ୍କ ପରିବାର ଓ ସମସ୍ତେ ରବିନଙ୍କୁ ଆଇପିଏଲ୍ 2024ରେ ଦେଖିବାକୁ ଚାହୁଁଛନ୍ତି। ଫ୍ରାନ୍ସିସ୍ କହିଛନ୍ତି, ସବୁ କ୍ରିକେଟର ବିମାନ ବନ୍ଦର ବାହାରକୁ ଆସିବାର ମୁଁ ଦେଖେ, ହେଲେ ମୋତେ କେହି ଦୃଷ୍ଟି ଦିଅନ୍ତି ନାହିଁ। ସେମାନେ ମୋତେ ଦେଖିବେ ବା କାହିଁକି? ମୁଁ ସାମାନ୍ୟ ସିକ୍ୟୁରିଟୀ ଗାର୍ଡ। ଯଦିଓ ତାଙ୍କ ପୁଅର ଆଇପିଏଲ୍ରେ ଖେଳିବେ, ତଥାପି ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ହେବାକୁ ଅନେକ ଲମ୍ବା ରାସ୍ତା ଯିବାର ଅଛି। ସେ ଏବେ କ୍ୟାରିୟର ଆରମ୍ଭ କରିଛନ୍ତି। ତାଙ୍କ ଚାକିରି ବିଷୟରେ ଫ୍ରାନ୍ସିସ୍ କହିଛନ୍ତି, ଏହା ମୋର କାମ। କେହି ଯେପରି ବିନା ଆଇଡିରେ ବିମାନ ବନ୍ଦରକୁ ପ୍ରବେଶ ନ କରିବେ, ତାହା ମୁଁ ଯାଞ୍ଚ କରିବି। ଆପଣ ଜାଣିନାହାନ୍ତି କାହାର ହାତରେ ବନ୍ଧୁକ ଅଛି। ଗୋଟିଏ ଭୁଲ ମୋର ଚାକିରି ପ୍ରତି ବିପଦ ସୃଷ୍ଟି କରିପାରେ। ଫ୍ରାନ୍ସିସ୍ ପ୍ରାୟ 2 ଦଶନ୍ଧି ଧରି ସେନାରେ ଚାକିରି କରିବା ପରେ ବର୍ତ୍ତମାନ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି। ଆର୍ଥିକ ସ୍ତରରେ ଦୁର୍ବଳ ନଥିଲେ ବି ସେ ଚାକିରି କରିବେ ବୋଲି କହିଛନ୍ତି। ଫ୍ରାନ୍ସିସ୍ କହିଛନ୍ତି, ମୋ ପୁଅ ଜଣେ ଆଇପିଏଲ୍ ଖେଳାଳି। ଅବଶ୍ୟ ପରିବାରରେ ଆର୍ଥିକ ସମସ୍ୟା ନାହିଁ, କିନ୍ତୁ ଜୀବନ କ'ଣ ହେବ ତାହା ଆଗକୁ ଜଣାନାହିଁ। ମୋର ଅନେକ ସହକର୍ମୀ ମୋତେ ପଚାରନ୍ତି, ତୁମେ କାହିଁକି ଚାକିରି କରୁଛ? ମୁଁ ସେମାନଙ୍କୁ କହିଲି, ଯେପର୍ଯ୍ୟନ୍ତ ମୁଁ ସୁସ୍ଥ ଅନୁଭବ କରୁଛି, ସେ ପର୍ଯ୍ୟନ୍ତ ମୁଁ ଚାକିରି କରିବି। ଯଦି ମୁଁ ନିଜ ପାଇଁ କିଛି ରୋଜଗାର ନ କରେ, ତେବେ ମୁଁ ଶାନ୍ତିରେ ଶୋଇପାରିବି ନାହିଁ।